ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବରେ ଗତି କରିବ ବାତ୍ୟା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। 22 ତାରିଖରେ ଅବପାତ, 24ରେ ନେବ ବାତ୍ୟାର ରୂପ। କାହିଁକି ରିକର୍ଭ କରେ ବାତ୍ୟା? ଉପର ଟ୍ରଫ୍ ଲାଇନ୍ ରହିଲେ ବଦଳିଯାଏ ଦିଗ। ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଲେ, 22 ତାରିଖରେ ଅବପାତ ହେବା ପରେ ଆହୁରି ସ୍ପଷ୍ଟ ହେବ ଗତିପଥ। ମୌସୁମୀ ପରବର୍ତ୍ତୀ ସମୟରେ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା। ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପୌର ପ୍ରଶାସନକୁ ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ମହଜୁଦ ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଧାମନଗରରେ ଜମୁଛି ପ୍ରଚାର। ପ୍ରଚାର ମଇଦାନକୁ ଯିବା ପୂର୍ବରୁ ରୋଗୀ ସେବା କରିବାକୁ ଭୁଲି ନାହାନ୍ତି ସାରସକଣା ବିଧାୟକ। ଘରକୁ ଘର ବୁଲି ସମର୍ଥନ ଲୋଡୁଛନ୍ତି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ସେପଟେ ମନ୍ଦିରରେ ପୂଜା କରି ମସଜିଦରେ ଚାଦର ଚଢ଼ାଇ ମନ ଜିଣୁଛନ୍ତି ରାଜେନ୍ଦ୍ର। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର କାର୍ଯ୍ୟନିର୍ବାହୀ ସଦସ୍ୟ ଭାବରେ ଜିତିବା ପରେ ଓଡ଼ିଶା ଫେରିଲେ ଭୁବନେଶ୍ୱର ସାଂସଦ। ବିମାନବନ୍ଦରରୁ ପଲାଶପଲ୍ଲୀସ୍ଥିତ ନିଜ କାର୍ଯ୍ୟାଳୟକୁ ଗଲାବେଳେ କଲେ ଶକ୍ତି ପ୍ରଦର୍ଶନ। 20 ବର୍ଷ ହେବ ଅନ୍ତର୍ଜାତୀୟ ଫୋରରେ ଭାରତକୁ କେହି କରିନଥିଲେ ପ୍ରତିନିଧିତ୍ୱ। ସ୍ଥାୟୀ ହେଲେ 56,000 ଠିକା କର୍ମଚାରୀ, ହେଲେ ବାଦ୍ ପଡ଼ିଲେ ପ୍ରାଥମିକ ଶିକ୍ଷକ। ସରକାର ବୈମାତୃକ ମନୋଭାବ ପୋଷଣ କରିଥିବା ଆଣିଲେ ଅଭିଯୋଗ। 15 ଦିନ ଭିତରେ ସ୍ଥାୟୀ ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ। ରାଜଧାନୀରେ ଚାଲିଥିବା ବେଆଇନ ବାଣ ବିକ୍ରି ଖବର ପାଇ ଚଢ଼ାଉ କଲା କ୍ୟାପିଟାଲ ଥାନା ପୋଲିସ। 10 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ। ବେଆଇନ ବାଣ ଗଚ୍ଛିତ ଥିଲେ ଜଣାଇବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି କମିଶନରେଟ୍ ପୋଲିସ। ବରଗଡ଼ ଧନୁଯାତ୍ରା କଳାକାର ଚୟନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମହାରାଜ କଂସ ଚରିତ୍ର ସହିତ 11ଟି ଭୂମିକାରେ ଅଭିନୟ ପାଇଁ ହେବ କଳାକାର ଚୟନ। ଜଣେ କଳାକାରଙ୍କୁ ସର୍ବାଧିକ ଦୁଇଟି ଭୂମିକା ପାଇଁ ଆବେଦନ କରିବାକୁ ମିଳିବ ସୁଯୋଗ। କଂସ ଅଭିନୟ ପାଇଁ ବୟସ 18ରୁ 60।